ମନେ ପଡ଼ୁଛି, କାହିଁକି ନା 2 ବର୍ଷ ପୁରିଲାଣି, ପୁରିଲା ତୁରା ବି କିନ୍ତୁ ମନରେ ନାଚିଲା ପରି ଲାଗୁଛି। ଭାଇର ମନ କହିଲେ କେତେବେଳେ ବି ମ୍ୟାଡ଼ାମ୍, ମୋତେ କେବେ ବି ସବୁବେଳେ ଖାଲି ମ୍ୟାଡ଼ାମ୍ କହିକି ଡାକ, ମ୍ୟାଡ଼ାମ୍ କହିକି ସଦାବେଳେ ଡାକିଲା ପରି ତ ଅନୁଭବ ଲାଗୁଛି ଏବେ ବି। ହେଲେ କ'ଣ କରିବି, ମୋ ଭାଗ୍ୟରେ ବୋଧେ ମୋ ଭାଇ ମୋ ପାଖରେ ରହିବାର ସୁଯୋଗ ନଥିଲା। ହେଲେ ବି ଦେଶ ପାଇଁ, ଏଇ ମାଟି ପାଇଁ, ଆମ ରାଇକିଆ ବ୍ଲକ ପାଇଁ, ଆମ ବିଅରପାଙ୍ଗା ଗ୍ରାମ ପାଇଁ ନିଜର ରକ୍ତ ବଳିଦାନ ଦେଇକି, ସେ ନିଜ ରକ୍ତ ବଳିଦାନ ଦେଇକି ଗଲୱାନ ଘାଟିରେ ସହିଦ ହେଇଛନ୍ତି। ସେଥିପାଇଁ ମୁଁ ଗର୍ବିତ ବି, ଦୁଃଖିତ ବି। କିନ୍ତୁ କାହିଁକି ନା ଏତିକି କଷ୍ଟ ଲାଗୁଛି, ଭାଇକୁ ହରେଇଛୁ, କିନ୍ତୁ ଭାଇକୁ ତ ଆଉ ମିଳି ହେବ ନାହିଁ। ସ୍ମୃତି ଦେଇଥିବାରୁ ଅଚ୍ୟୁତ ନନ୍ଦ ସାର୍କୁ ମୁଁ
ଠିକ୍ 2 ବର୍ଷ ତଳେ 2020 ଜୁନ୍ 16 ତାରିଖ ଦିନ ସହିଦ ଚନ୍ଦ୍ରକାନ୍ତ ପ୍ରଧାନ ଗଲୱାନ ଘାଟିରେ ଚାଇନାର କିଛି ସିପାହୀ ଦ୍ୱାରା ସେ ସହିଦ ହେଲେ। ସେ ସହିଦ ହେବା ଆମ ମାଟି ପାଇଁ ବହୁତ ଗର୍ବ। ସେ ଦେଶ ପାଇଁ, ଆମ ଭାରତ ମାତା ପାଇଁ ସେ ଆଜି ସହିଦ ହୋଇଛନ୍ତି। ଆମେ ବହୁତ ଗର୍ବ ଅନୁଭବ କରୁଛୁ। ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ଦିନ ଆମ ରାଇକିଆ ବ୍ଲକର ଜି ଉଦୟଗିରି ବ୍ଲକ, ଫୁଲବାଣୀ ବ୍ଲକ ବିଭିନ୍ନ ଏରିଆରୁ ବହୁତ ଲୋକ ଆସି ଜନସମାଗମ ହୋଇଥିଲେ। ଏଠାରେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ଆଜି ଉନ୍ମୋଚିତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଆଜି ଜିଲ୍ଲା ପରିଷଦ ହିସାବରେ ଗୋଟେ ପ୍ରତିନିଧି ହିସାବରେ ଗୋଟେ ପ୍ରସ୍ତାବ ଦେଇଛି ଯେ ତାଙ୍କର ସ୍ମୃତି ପାଇଁ କୌଣସି ଭଲିବଲ୍ ହେଉ କିମ୍ବା ଗୋଟେ କ୍ରିକେଟ୍ ହେଉ, ପ୍ରତିବର୍ଷ ଯେମିତି ଆମେ ଏଠି ତାଙ୍କର ସ୍ମୃତି ପାଇଁ ଆମେ ରଖିବୁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହୋଇ ତାଙ୍କ ପାଇଁ ଏ କାର୍ଯ୍ୟକ୍ରମ କରିବୁ ବୋଲି ମୁଁ ପ୍ରସ୍ତାବ ଦେଇଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।